ଜେଏସ୍ଡବ୍ଲ୍ୟୁ ଗୋବିନ୍ଦପୁର ଫାଟକ ନିକଟରୁ ବିରଳ ମୃତ ହରିଣ ଉଦ୍ଧାର କରାଯାଇଛି। ତେବେ ମୃତ ହରିଣକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀର ସିକ୍ୟୁରିଟି ଗାର୍ଡ ଏକ ଟ୍ରାକ୍ଟରରେ ବାନ୍ଧି ଅନ୍ୟତ୍ର ନେଉଥିବା ବେଳେ କୁଜଙ୍ଗ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଏହି ବିରଳ ପ୍ରଜାତିର ହରିଣକୁ ଶିକାର କରାଯାଇଥିବା ସନ୍ଦେହ କରାଯାଇଛି। ହରିଣର ଶରୀରକୁ ଏକ ଶକ୍ତ ବାଉଁଶରେ ଲମ୍ବା ଶାବଳ ଦ୍ୱାରା ଆଘାତ କରାଯାଇଥିବାରୁ ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଜେଏସ୍ଡବ୍ଲ୍ୟୁ କାରଖାନା ହେଉଥିବା ଅଞ୍ଚଳ ନିକଟରେ ଥିବା ଜଟାଧାର ତଣ୍ଡାରେ ବହୁ ସଂଖ୍ୟାରେ ଏହି ବିରଳ ପ୍ରଜାତିର ଚିତ୍ରା ହରିଣ ବିଚିତ୍ରଣ କରାଯାଇଥାନ୍ତି। ହରିଣ ପଲ୍ କମ୍ପାନୀ ପଟରୁ ଚରିବାକୁ ଆସିଥିବା ବେଳେ ତାକୁ କେହି ଆକ୍ରମଣ କରିପାରିଥାନ୍ତି ବୋଲି ଆଶଙ୍କା କରିଛି ବନ ବିଭାଗ। ମୃତ ହରିଣକୁ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗର କର୍ମଚାରୀ ସୂଚନା ଦେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ହରିଣର ମୃତ୍ୟୁ ହେଲା ଏବଂ ଏହାକୁ କିଏ ମାରିଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। Bureau report, News Alert 24x7।